ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇ ଆଜି ଘୋଷଣା ହେବା ସମ୍ଭାବନା ରହୁଛି। ତେବେ କେଉଁ ଦଳରୁ ମୁଖ୍ୟମନ୍ତ୍ରୀ ହେବେ ତାହା ସ୍ଥିର ହୋଇଯାଇଛି, କାରଣ ଏକନାଥ ସିନ୍ଦେ ଗତକାଲି ସ୍ପଷ୍ଟ କରିସାରିଛନ୍ତି ଯେ ବିଜେପି ମୁଖ୍ୟମନ୍ତ୍ରୀ ନେଇ ସେ ଏକମତ। ସିଏମ ରେସରୁ ସିନ୍ଦେ ଓହରିଯିବା ପରେ ବିଜେପି ପାଇଁ ରାସ୍ତା ସଫା ହୋଇଯାଇଛି। ତେଣୁ ମୁଖ୍ୟମନ୍ତ୍ରୀ ଗାଦି ଫଡନାଭିସଙ୍କୁ ମିଳିବା ପ୍ରାୟ ନିଶ୍ଚିତ। ତେବେ ଶେଷ ମୁହୂର୍ତ୍ତରେ ବିଜେପି ସରପ୍ରାଇଜ କାର୍ଡ ବି ଖେଳିପାରେ ବୋଲି ଚର୍ଚ୍ଚା ହେଉଛି। ସାରା ନଜର ବର୍ତ୍ତମାନ ଦିଲ୍ଲୀ ଉପରେ। ଆଜି ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିବେ ମହାୟୁତିର ତିନି ନେତା। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ପଦ ନେଇ ବୈଠକରେ ଆଲୋଚନା ହେବ। ଏହାପରେ ମହାୟୁତି ଘୋଷଣା କରିବ ମୁଖ୍ୟମନ୍ତ୍ରୀଙ୍କ ନାଁ। ଅଜିତ ପାୱାର ମଧ୍ୟ ନଭେମ୍ବର 30 କିମ୍ବା ଡିସେମ୍ବର 1ରେ ମୁଖ୍ୟମନ୍ତ୍ରୀ ନାଁ ଘୋଷଣା ହେବା ନେଇ ସଂକେତ ଦେଇସାରିଛନ୍ତି। ଯଦି ଫଡନାଭିସ ମୁଖ୍ୟମନ୍ତ୍ରୀ ହୁଅନ୍ତି, ତେବେ ସେ ତୃତୀୟ ଥର ପାଇଁ ଶପଥ ନେବେ।